ଚାଲେ।
ଚାଲ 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 ଚାଲ।
ଚାଲ ଚାଲ।
ହାଲକା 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 ହାଲକା। ଚାଲ ଚାଲ।
ହଁ, ଚାଲେ।
ଲୋକ ଅଛି, ପାଣି ଭିତରେ ରହିଗଲା। ସେ ବାହାରିବ 2 ଦିନ ପରେ। ଥାଉ ରେ, ଥାଉ।
ରାସ୍ତା କଡ଼ରେ ଥିବା ଏକ ପୋଖରୀକୁ ଗୋଟିଏ କାର ଖସି ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି କେନ୍ଦୁଝର ଜିଲ୍ଲାର ସଦର ଥାନା 49 ନମ୍ବର ଜାତୀୟ ରାଜପଥର ଜାମୁଡିହା ନିକଟରେ ଏହିପରି ଦୁର୍ଘଟଣା ଘଟିଛି। ତେବେ ହୁଏତ ବିଳମ୍ବିତ ରାତିରେ କାରଟି ରାସ୍ତା ଉପରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପ୍ରାୟ 40 ଫୁଟ ତଳେ ଥିବା ପୋଖରୀ ମଧ୍ୟକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ତେଣୁ ଖବର ପାଇବା ପରେ ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କାରଟିକୁ ପୋଖରୀ ପାଣି ଭିତରୁ ବାହାର କରିବା ସହ ପୋଖରୀରୁ ଜଣେ ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି। ଆଉ ମୃତ ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ସୂଚନା ମିଳିଛି।
କେମିତି ବାନ୍ଧିଲେ ହେଲା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।